ମାର୍ଚ୍ଚ 8 ତାରିଖ ଶନିବାର ସାରା ବିଶ୍ୱ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି। ଏହି ଅବସରରେ ସଦର ଥାନା ପୋଲିସ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲେ। ସକାଳ 7ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ରେକର୍ଡ ସମୟ ଧରି ଏହି ବିଶେଷ ଦିବସ ପାଳନ କରିଛି। ଏହି ଆନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟ ଅତିଥି ଭାବେ ୟୁନିସେଫ୍ର ସଦସ୍ୟ ତଥା ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ଧର୍ମପତ୍ନୀ ଡ.ନେହା ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମହିଳାଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦେବା ନେଇ ସହର କରାଟେ ଗୁରୁ ଏସ୍ ପ୍ରବୀଣଙ୍କୁ ଆମନ୍ତ୍ରଣ କରିଥିଲେ। ତେବେ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଆଇପିଏସ୍ ଶିକ୍ଷାନ୍ୱେଷ ଅନନ୍ୟା ଅୱସ୍ଥି ଯୋଗ ଦେଇଥିଲେ। ସଦର ଥାନାର ସମସ୍ତ ପୋଲିସ ଅଧିକାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।